ଯତ୍ର ପୂଜ୍ୟନ୍ତେ ନାରୀଣାମ ତତ୍ର ପୂଜ୍ୟନ୍ତେ ଦେବତା। କଥାଟି ଅଛି, ମାକେ ନାରୀକେ ସମ୍ମାନ ଦେଲେ ପରେ ଦେବତାମାନେ ପୂଜା ପାଏସନ୍। ହେଲେ ଇହାଦେ ଯେତେବେଳେ ଅସହାୟ ଅବସ୍ଥାତି କେନ୍ ରୋଡ଼ ତରେ ଗଛ ତଲେ ଗୋଟେ ମା ପଡ଼ିକରି ରହିଯାଏସି, ଆଜିର୍ ଯୁଗରେ କାହାରିର୍ ପାଖେ ସମିଆ ନାଇଁନ ତାହାକୁ ଉଦ୍ଧାର କରବାର୍ ଲାଗି। ହେନ୍ତା ଦିନା ଦୁଇକର ଆଗର କଥା, 56 ନମ୍ବର ରାଜ୍ୟ ରାଜପଥର ଦେଶଭଟଲି ଆର୍ ଉଦୟପୁର ଛକର ମଝାଥି କେନ୍ ଗୋଟେ ଛୋଟିଆ ଗଛ ତଲେ ଅସହାୟ ହିସାବେ ଜଣେ ମା ପଡ଼ିଥିଲେ। ସୂଚନା ଦେବାର ହିସାବେ ହୁଏତ ସେ ପରେ ଚାଲି ନାଇଁ ପାରୁଥାଇ। ଜଣକଠାନୁ ଖବର ପାଇକରି କୋସଲ୍ ସେନାର ପିଲାମାନେ ତାହାକୁ ଆସିକରି ଉଦ୍ଧାର କରିଛନ୍। ଇ ତମାମ ସୂଚନା ଜଣେ କୋସଲ୍ ସଂଗ୍ରାମୀ ଭାଇ ଆମର ଅବିନାଶ ଭାଇଙ୍କ ଠାନୁ ଆସୁନ୍ ଶୁଣମା।
ହ୍ୟାଲୋ।
ଭେଡେନ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା, ଜୁହାର।
ଆଜ୍ଞା ନମସ୍କାର, ଜୁହାର।
ତ ଆମେ ଖବର ପାଇଲୁ କୋସଲ୍ ସେନାର ପିଲାମାନେ ଆଜି ଜଣେ ମହିଳାଙ୍କୁ 56 ନମ୍ବର ଜାତୀୟ ରାଜପଥର ଏ ରାଜ୍ୟ ରାଜପଥର ହେ ଭଟଲି ଆମର ଉଦୟପୁର ପାଖେ କେନ ଗୋଟେ ଉଦ୍ଧାର କରାହେଇଛି।
ହଁ ଆଜ୍ଞା।
ଆମେ ଟିକେ ଜାଣବାର ଲାଗି ଚାହୁଁଛୁ କେନ୍ତା କଲେ, କାଣା କଲେ ସାର୍?
ଦେଖୁନ୍ ଆଜ୍ଞା, କାଲିକା ଭଟଲିର ଜଣେ ଆମର ଫୋନ୍ କଲେ ଯେ ଉଦୟପୁର ପାଖେ ଗୋଟେ ମହିଳା ଜଣେ ପୁରା ଗୋଟେ ଛାଇତଲ, ଗୋଟେ ଗଛ ଥିବାର ଛାଇତଲଟାକେ ପୁରା ବହୁତ କମ ଛାଇ ହଉଥିଲା, ସେ ଜାଗାରେ ସେ ପଡ଼ିକିରି ରହିଥିଲେ 4 ଦିନ 5 ଦିନ ହେଲାନ। ସେ ଚାଲି ନାଇଁ ପାରବାର, ଆଉ ଚାଲି ନାଇଁ ପାରବାର, ତାଙ୍କର ଗୋଡ଼େ ଆଘାତ ଅଛେ, ଚାଲି ନାଇଁ ପାରବାର। ବେଲେ ଆମେ ଖବର ପାଇଲୁ ବେଲେ 4 ଦିନ ହେଲାନ ପଡ଼ିକି ରହିଥିଲେ। ବେଲେ ଆମେ ଖବର ପାଇଲା ପରେ ଆମେ ଆଜି କାଲି ଖବର ପାଇଥିଲୁ, ଆଜିକା ସକାଳୁ ଆମେ ଯାଇକରି ତାହାକୁ ସେନୁ ଆନିକରି ଗୋଟେ ଛାଇ ଜାଗାରେ ଆମେ ତାହାକୁ ଥଇଥାନ କରିଛୁ, ଖାଲି ଛାଇ ଜାଗାରେ ଥଇଥାନ କରିଛୁ। ଆଉ ତାଙ୍କର ଟ୍ରିଟମେଣ୍ଟ ବି ଟିକେ ଆରମ୍ଭ କରିଛୁ, ଆଉ ଖାଇବାର ପିଇବାର ଖାଇବାର ଲାଗି ବ୍ୟବସ୍ଥା କରିଦେଇଛୁ। ଆଉ ଯେତିକି ଜଲ୍ଦି ହେବା ଆମେ କଥା ହେଇକରି କୌଣସି ବୃଦ୍ଧାଶ୍ରମ ହଉ କି କୌଣସି ଆଶ୍ରୟସ୍ଥଳୀ ତାହାକୁ ଛାଡ଼ବାର ବ୍ୟବସ୍ଥା କରମୁ ବୋଲି ଭାବିଛୁ।
ତ ଆପଣ ଏଇ ଅଞ୍ଚଳରେ ବହୁତ ଗୁଡ଼ାଏ ରୋଗୀ ସେବା କରୁଛନ୍, ବହୁତ ଗୁଡ଼ାଏ ମାନେ ଅନାଥ ଲୋକକୁ ନଉଛନ୍, ଥଇଥାନ କରୁଛନ୍ ତଥା ମାଟିର ସେବା କରୁଛନ୍। ବିଗତ ଦିନରେ ଡୋଲାମଣି ବୋଲିକିରି ଜଣେକେ ତାଙ୍କୁ ମେଡ଼ିକାଲ ପହଞ୍ଚେଇଥିଲେ। ତ ବହୁତ ଖୁସି ଲାଗୁଛି ଆପଣଙ୍କୁ, ଏଇ ଅଞ୍ଚଳ ଲାଗି ଏଇ ମାଟି ଲାଗି କାମ କରୁଛନ୍। ଆପଣଙ୍କୁ ଆମେ ଭେଡେନ ଟିଭି ତରଫରୁ ସ୍ୱାଗତ ଶୁଭେଚ୍ଛା ଜଣାଉଛୁ। ଇ ସୂଚନା ଦେଇଥିବା ଲାଗି ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଆଜ୍ଞା। ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଏନ୍ତା ସବୁ ଖବର ଦେଖବାର୍ ଲାଗି ଆଉ ଜାନବାର୍ ଲାଗି ଭେଡେନ ଟିଭିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଭେଡେନ ଟିଭି, ଜୁହାର।